ନମସ୍କାର, ଆପଣ ସମସ୍ତଙ୍କୁ କୃଷ୍ଣା ଫ୍ୟାମିଲିର ଆଉ ଗୋଟେ ନୂଆ ଫ୍ରେଶ୍ ଲାଇଫଷ୍ଟାଇଲ୍ ଭ୍ଲଗ୍କୁ ସୁସ୍ୱାଗତମ। ତ ଆଜି ମୋର ମର୍ଣ୍ଣିଂ ସିଫ୍ଟ ଅଛି। ମୁଁ ଏବେ ଟିକେ ଗାଧେଇ ପାଧେଇକି ମାନେ ରେଡ଼ି ହେଇଯିବି, ତାପରେ ମୁଁ ପଳେଇବି। ତ ଆଜି ମୋର ମାନେ ସବୁ ହେୟାର୍ ଅଏଲ୍ ଯାହା ଥିଲା ସରିଯାଇଛି। ତ ମୁଁ ଆଜି ଉପର ବେଳା, ମାନେ ସନ୍ଧ୍ୟାବେଳ ପାଖାପାଖି ଶିକାକାଇର ତେଲ ଲଗେଇବି, ଯେଉଁଟାକି ରିଠା ଆଉ ଶିକାକାଇକୁ ମାନେ ହେୟାର୍ ୱାଶ୍ କରେ। କିନ୍ତୁ ମୁଁ ଆଜି କେବଳ ଶିକାକାଇର ତେଲ ହିଁ ୟୁଜ୍ କରିବି। ମାନେ କେମିତି ତିଆରି କରାଯାଏ ସେଇଟା ହିଁ ଦେଖେଇବି, ମାନେ କରିବି ବି ମୋ ପାଇଁ। ହେଇଛି ତ? ହଁ, ତୁ ଛୁଆ ପାଖକୁ ଆ, ମୁଁ ଯାଉଛି। ସାଧାରଣତଃ ସକାଳେ ନିଦରୁ ଉଠିବାଠୁ ଆରମ୍ଭ କରିକି ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ଆମେ କେବଳ କେମିକାଲକୁ ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ ମାନେ ୟୁଜ୍ କରିଥାଉ। ସେହି ସବୁ କେମିକାଲ ଯୁକ୍ତ ଜିନିଷକୁ କେମିତି ମାନେ ଧୀରେ ଧୀରେ ସ୍କିପ୍ କରିକି ଆମର ବାଡ଼ି ବଗିଚାରେ ଘରେ ମିଳୁଥିବା ଜିନିଷକୁ ତା ଜାଗାରେ ୟୁଜ୍ କରିବା। ତ ସବୁ ଜିନିଷର ରିପ୍ଲେସମେଣ୍ଟ ହିଁ ଅଛି, ଆମର ଘରେ ଅଛି, ରୋଷେଇ ଘରେ ଅଛି। ଯେମିତିକି ଏକ୍ଜାମ୍ପଲ୍ ହେଉ ଟୁଥପେଷ୍ଟ। ଟୁଥପେଷ୍ଟର ବି ରିପ୍ଲେସମେଣ୍ଟ ବହୁତ ଭଲ ଅଛି, ଯେଉଁଟାକି ରୋଷେଇ ଘରେ ଆଭେଲେବୁଲ୍। ମୋର ଟୁଥପେଷ୍ଟ ତ ସରିନାହିଁ ଯେଉଁଟା ମୁଁ କରିଥିଲି। ତ ଯେବେ 7-8 ଦିନ ପରେ ହିଁ ମୁଁ ସେଇଟା କରିବି, ଦେଖେଇବି। ଏବେ ଦେଖାଉଛି ସେଇଟା କେମିତି କ'ଣ ମୁଁ ତିଆରି କରିଛି। ଇଏ ହେଉଛି ସେଇ ମାନେ ଆୟୁର୍ବେଦିକ ଟୁଥପେଷ୍ଟଟା, ଯେଉଁଟାକି କେମିକାଲ ଫ୍ରି ଆଉ ଆମର ରୋଷେଇ ଘରେ ହିଁ ଆଭେଲେବୁଲ୍ ମାନେ ଜିନିଷରୁ ହିଁ ତିଆରି କରିଥିଲି। ତିନିଟା ଜିନିଷ ମୁଁ ଆଉ ଗୋଟେ ଜିନିଷ ପକାଇଥିଲି, ଯେଉଁଟାକି ମାନେ ଅପସନାଲ୍, ଜଣେ ଚାହିଁଲେ ପକାଇ ପାରିବ, ନଚେତ୍ ନ ପକାଇଲେ ବି ଚଳିବ। ଯେଉଁ ତିନିଟା ଜିନିଷ ବି ମିଳୁଛି, ସେଇଟା ପୁରା ଫ୍ରି ଅଫ୍ କଷ୍ଟ ଯଦିଓ ନୁହେଁ, ସେଇଟା ଲୋ ଅଫ୍ କଷ୍ଟ। ଆଉ ଏଇ ଟୁଥପେଷ୍ଟଟା ୟୁଜ୍ କଲେ ନା ପାଟିର ଯେଉଁ ସକାଳେ ସ୍ମେଲଟା ଆସିଥାଏ, ସେଇଟା ଜମାରୁ ବି ଆସେନି। ମାନେ ପାଟି ପୁରା ଦିନସାରା ରିଫ୍ରେଶ୍ ରହିଥାଏ। ଆଉ ଦାନ୍ତ ସଫା ତ ଟୁଥପେଷ୍ଟଠାରୁ ଭଲ ହିଁ ସଫା ହେଇଥାଏ। ତ ଏଟାକୁ ମୁଁ ଆଉ 7-8 ଦିନ ପରେ ହିଁ ତିଆରି କରିବି, କାହିଁକିନା ମୋର କିଛି କିଛି ଏବେ ଅଛି ନା, ମୋର ହେଇଯିବ ପାଖାପାଖି 7-8 ଦିନ। ଏବେ ଟିକେ ମୁଁ ଭଲ ଭାବରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବାହାରି ଯିବି। ଆଉ ସକାଳେ ପ୍ରାୟତଃ ମୁଁ ପଖାଳ ଖାଇକି ହିଁ ଯାଏ। ଆଜି ଆମର ସକାଳୁ ସକାଳୁ ପୋଟଳ ଆଳୁ ଭଜା ହେଇଯାଇଛି, ଆଉ ପଖାଳ ସହିତ ଖାଇକି ଯିବି। ଏଠି ପୋଟଳ ଆଳୁ ଭଜା ହେଇଯାଇଛି, ବନ୍ଦ କରିଦେବା। ଏଇଠି ହିଁ ମୁଁ ରିଠା ଆଉ ଶିକାକାଇକୁ ହିଁ ସବୁ ରଖିଥାଏ। ତ ଦେଖନ୍ତୁ, ଶିକାକାଇ କେଉଁଟା? ଏଇଟା ବୋଧେ ମୋର ଶିକାକାଇ ଥିଲା। ହଁ, ଏଇ ଶିକାକାଇରୁ ହିଁ ମୁଁ ଆଜି ତେଲ ତିଆରି କରିବି। ଫାଷ୍ଟ ତା ମଞ୍ଜିଟା ହିଁ କାଢ଼ିଦେବି, ଉପର ବେଳା ହିଁ ଆସିଲେ ତିଆରି କରିବି। ତ ଏତିକି ହିଁ ମୁଁ ଶିକାକାଇ ହିଁ ୟୁଜ୍ କରିବି। ଶିକାକାଇର ସବୁ ମଞ୍ଜି ଗୁଡ଼ା ବାହାର କରିଦେବି। ଆଉ ମୁଁ ତ ଉପର ବେଳା ହିଁ କରିବି ନା, ତ ଏବେ ମୁଁ ୟାକୁ ବାହାର କରିଦେଇକି ତେଲରେ ହିଁ ତାକୁ ଭିଜେଇ ଦେବି। ତ ମୁଁ ନଡ଼ିଆ ତେଲ ମୋର ଅଳ୍ପ ଥିଲା, ଅଳ୍ପ କିଛି କାଢ଼ି ନେଇଛି। ଆଉ ଏ ଶିକାକାଇକୁ ମୁଁ ଏଥିରେ ବତୁରେଇ ଦେବି। ତ ଏଟାକୁ ଏମିତି 4-6 ଘଣ୍ଟା ଖଣ୍ଡେ ରଖିଦେବି, ସେ ପୁରା ଯେମିତି ଭିଜିଯିବ। ହେଇଗଲା। ଟିକେ ଅଧିକ କାଟି ଦେଇଥିଲି, କିନ୍ତୁ ତେଲ କମ୍ ଥିଲା ଯେହେତୁ କମ୍ ଶିକାକାଇ ହିଁ ୟୁଜ୍ ହେଲା। ମାନେ ମୋର ତେଲ ଯେହେତୁ କମ୍ ଥିଲା, ତ ଏପଟେ ଶିକାକାଇ ଆହୁରି କିଛି ବଳିଗଲା। ହେଇଗଲା, ତାକୁ ଏମିତି ଭିଜେଇ ଦେଲି। ଏଇଟା ମାଣ୍ଡିଆ ମିଲ୍କଟା ଏବେ ଝିଅକୁ ମୁଁ ଖାଇବା ପାଇଁ ଦେବି। ଆଉ ତାକୁ କିଛି ପିଇବା ପାଇଁ ଦେଇଥିଲି, ଆଉ କିଛି ଏବେ ଛତୁଆ ତା ସହିତ ମିକ୍ସ କରିଦେବି। ଏଇଟା ହେଉଛି କେବଳ ମାନେ ଯେଉଁ ଭଜା ବୁଟର ହିଁ ଛତୁଆଟାକୁ ସେଇଟା ହିଁ ଦେବି। ଆଉ ସେପଟେ ବି ମୋର ଦୁଇ ପ୍ରକାର ଛତୁଆ ହିଁ ଅଛି, ଯେଉଁଟାକି ଘରେ ହିଁ ହେଇଥିଲା। ଆଉ ବାହାରର ସେରେଲାକ୍ ମୋତେ ତାକୁ ଦେବାକୁ ବିଲକୁଲ ବି ପସନ୍ଦ ନାହିଁ। ଏଠି କମ୍ପ୍ଲିଟଲି ଛତୁଆଟାକୁ ଗୋଳେଇ ଦେଲି। ଆଉ ମୁଁ ଯେତେବେଳେ ବି ତା'ର ଖାଦ୍ୟ ତିଆରି କରେ, ସବୁ ପିତ୍ତଳ ତାଟିଆରେ ଆଉ ସ୍ପୁନରେ ହିଁ କରେ। ତ ସେପଟେ ତା ପାଇଁ ଟିକେ ପାଣି ରଖିଛି, ପାଣି ପିଇବା ପାଇଁ ଦେବି। ଏଇଠି ଯେଉଁ ପରିବା ଚୋପା ତକ ଅଛି, ତ ସବୁ ନେଇକି ମୁଁ ମୋର ମିନି କିଚେନ୍ ଗାର୍ଡ଼େନରେ ହିଁ ଢାଳିଦେବି। ଏପଟେ ମୋ ଝିଅ ଶୋଇପଡ଼ିଛି। କିଛି କିଛି ପନିପରିବା ଚୋପା ଏଇଟା ପକେଇକି ମାନେ ଫିଲ୍ଅପ୍ ହେଇଗଲାଣି।
ମାନେ ଆମ ବିଲ୍ଡିଂର ଯେତିକି ଜଣ ବି ରହୁଛନ୍ତି, ସମସ୍ତଙ୍କୁ କହିଦେଇଛି ଯେ ଏଇଠି ହିଁ ଆଣିକି ସବୁ ପରିବା ଚୋପା ଯାକ ପକାଇବା ପାଇଁ। ଏଇଟା ପୁରା ଖରାପ ହେଇଗଲାଣି। ତଳକୁ ଆସିଛି, ମଟର ଅନ୍ କରିକି ଆମେ ଏଇଟା ନେଇଯିବା। ଡଷ୍ଟବିନ୍ର ବକେଟ୍ ଏଠି ନେଇକି ଉପରକୁ ପଳେଇବା। ଏବେ ମୁଁ ଶିକାକାଇର ସେ ତେଲଟା ବନେଇବା ପାଇଁ ଯିବି। ଶିକାକାଇଟା ଆକ୍ଚୁଆଲି ତେଲରେ ପଡ଼ିକି ମାନେ ଏତେ ସଫ୍ଟ ହେଇନାହିଁ, ମୋତେ ଲାଗୁନି ଠିକ୍ସେ ହେବ ବୋଲି। ମାନେ ଯଦି ଟିକେ ସଫ୍ଟ ହେଇଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ତ ପୁରା ହାର୍ଡ଼ ଅଛି ଶିକାକାଇଟାକ। ଦେଖିବା କେମିତି ହେଉଛି। ଡାଇରେକ୍ଟ ଯଦି ମାନେ କରେଇରେ ଶିକାକାଇ ଆଉ ତେଲକୁ ପକାଯିବ, ମାନେ ନଡ଼ିଆ ତେଲକୁ ପକାଯିବ, ତାହେଲେ ସେଇଟା ପୋଡ଼ିଯିବ। ତ ଯେତେବେଳେ ବି ମୁଁ ତେଲ ପ୍ରିପେୟାର କରେ, ଏମିତି ପାଣି ରଖେ, ମାନେ ପାଣିଟା ଯେମିତି ଫୁଟିବ, ତ ତାପରେ ମୁଁ ଯେଉଁଟା ତେଲ ପ୍ରିପେୟାର କରିବାକୁ ମାନେ କରିଥାଏ, ତ ସେଇଟାକୁ ହିଁ ଏମିତି ଛାଡ଼େ। ଯେତେବେଳେ ମାନେ ଏର ବବୁଲ୍ସ ଆସିବ ନା, ପାଣିଟା ଫୁଟିବ, ତ ସେଇଥିରେ ହିଁ ଏଇଥିରୁ ହିଁ ତେଲଟା ବାହାରିବ, ମାନେ ରିଠାଟା, ସରି, ଶିକାକାଇଟା ସଫ୍ଟ ହେଇକି ତେଲ ବାହାରିବ। ଏଇଭଳି ପ୍ରୋସେସ୍ରେ ମୁଁ ଥରେ ନିମ ତେଲ ବି ବାହାର କରିଥିଲି, ସେଇଟା କିନ୍ତୁ ଭଲ ହେଇଥିଲା। ନିମଟା ସାଙ୍ଗେ ସାଙ୍ଗେ ମାନେ ସଫ୍ଟ ହେଇଯାଇଥିଲା। ତ ଦେଖିବି ଏଇଟା କେମିତି ହେଉଛି। ଏବେ ରାତି ପାଖାପାଖି 10ଟା ହେଇଯାଇଛି। ତ ମୋ ଝିଅ କାଲି ସକାଳେ ମାନେ ତାକୁ ହରଡ଼ ଡାଲି ଦେବି। ତ ହରଡ଼ ଡାଲିଟା ସିଝିବା ପାଇଁ ବେଶୀ ଟିକେ ଟାଇମ୍ ଲାଗିଥାଏ, ତ ସେଇଟା ମୁଁ ଆଜି ରାତିରେ ପକାଇଦେବି। ଆଉ ସକାଳ ତାକୁ ତ ପ୍ରାୟତଃ ମାଣ୍ଡିଆ ହିଁ ଦେଇଥାଏ, ତ ମାଣ୍ଡିଆଟାକୁ ବି ମୁଁ ଏବେ ଭିଜେଇ ଦେବି। ଆଉ ଯେହେତୁ ମୋର ମର୍ଣ୍ଣିଂ ଡ୍ୟୁଟି ଅଛି, ତ ମୁଁ କାଲି ସକାଳ ପାଇଁ ମାନେ ଏଇ ଯେଉଁ ସୋଲି ବୁଟକୁ ମାନେ ଟିକେ ଫ୍ରାଏ କରିକି ନେବି, ସେଇଟା ଟିକେ ପକାଇଦେବି। ଟିକେ ଟିକେ କରିଦେଲେ ହେଇଯିବ। ଆଉ ତ କିଛି ପରିବା ନଥିଲା ନା? ହେଇଯିବ ଏତିକି। 2 ଟାଇମ୍ ପାଇଁ ହେଇଯିବ ନା? ମାଣ୍ଡିଆ ପ୍ରାୟତଃ ଆମର ସରିଗଲାଣି। ଆସିବ ଆସିବ ହେଇକି ଆଉ ଆସିବି ନାହିଁ। ତ ତାର 2 ଚାମଚ ହିଁ ପକେଇଦେଲେ ପୁରା ପରଫେକ୍ଟ। ସକାଳେ ମାନେ ତା ପାଇଁ ଯେତିକି ମାନେ ମାଣ୍ଡିଆ ମିଲ୍କ ଦରକାର, ସେତିକି ହିଁ ହେଇଯାଏ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।